ଫ୍ୟାନ୍ କଣ ଏତେ ଜୋର ଚାଲିଛି? ଡେଲି ଏମିତି ବସ୍ତାରେ ପୁରା ହବ, ଡେଲି ବସ୍ତାରେ ଏମିତି ଖୋଲା ହବ। ତ ବାହାରୁନି ଏଇଟା। ହେଲା, ଖେଲ ଗଦା ହେଇଛି। ମା ଖେଲି ଖେଲି। ବାପା ଏବେ ଖାଉଛନ୍ତି, ବୋଉ ଏଠି ବସି ମୋବାଇଲ ଦେଖୁଛନ୍ତି। ଖାଇବା ବୋଉ, ବୋଉ ଖାଇବା ଆସ। ଖାଇ ବାଢ଼ିବି। ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା। ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ ବି କରିନାହିଁ, କରିନଥିଲି, ଲେଟ୍ରେ କଲି। ତ ଏବେ ଅଟା ଚକଡୁଛି, ସାନ ଅଟାଟା ଚକଟି ଦିଏ, ତାପରେ ଯାଇକି ରୁଟି କରିଦେବି ତାଙ୍କ ପାଇଁ। ଆଉ ଆଜି ବହୁତ ହି ଗରମ ଲାଗୁଛି। ତାଙ୍କୁ ବି ମାନେ ଆମର ଯାହା ହେଇଛି ରୋଷେଇ ତାଙ୍କୁ ଭଲ ଲାଗିଲାନି, ତ ଅନଲାଇନ୍ ସେ ମଗେଇଛନ୍ତି ଖାଇବା ପାଇଁ। Hello, hi, welcome back to my new vlog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ବହୁତ ହି ଲେଟ୍ରେ, କାହିଁକିନା ଏବେ ଟାଇମ୍ ହେଇଗଲାଣି 2, ଆଉ ସାନ ଏପର୍ଯ୍ୟନ୍ତ ଖାଇନାହାନ୍ତି, ତାଙ୍କ ପାଇଁ ଏବେ ରୁଟି କରିସାରିଲି। ଆଜି ବହୁତ ଗରମ, ତଥାପି ବାସନ ମୋର ଏଥିରେ ପଡ଼ିଛି, କେତେବେଳେ ମୁଁ ସଫା କରିବି? ଯାଉଛି ଏବେ ସଫା କରିଦେବି, କାହିଁକିନା ଆଜି କାଲି ଆକ୍ଚୁଆଲି ରାତିରେ ମୁଁ ଠିକ୍ସେ ଶୋଇ ବି ପାରିନି, ସେଥିପାଇଁ ମୋର ବ୍ଲଗ୍ ଲେଟ୍ରେ ଆଜି ଅପଲୋଡ଼ କଲି। ଫାଷ୍ଟ ବ୍ଲଗ୍ଟା, ମାନେ ଆର ଯେଉଁ ପ୍ରିଭିୟସ୍ ବ୍ଲଗ୍ଟା ମୋତେ କାହିଁକିନା 6 ବଜେ ଯେଉଁଟା କରିବାର ଥିଲା, ଏଇଟା ମୁଁ ଏଡ଼ିଟିଂ କରିପାରିନଥିଲି, କାହିଁକିନା ଝିଅର ଦେହ ହଠାତ୍ କାଲି ରାତିରେ ଖରାପ ହେଇଗଲା। ମତଲବ ସେ ବହୁତ ଖାସିଲା, ଆଉ ଖାସି ଖାସିକି ପୁରା ବାନ୍ତି ବି କଲା, କଫ। କ'ଣ ହେଲା କେଜାଣି ସଡ଼ନଲି, ଆଉ ବହୁତ ହି କାନ୍ଦୁଥିଲା, କହି ନପାରେ। କାରଣ ଏ ଛୁଆମାନଙ୍କ ପାଟି ନାଇଁ ଫିଟିଲେ ଏନ୍ତା ହିଁ ପ୍ରୋବ୍ଲେମ୍ ହେସି। ଆଉ ପାଟି ଫିଟିଲେ ସେ ଯେନ୍ତା କହିପାରିବେ, ହଁ ମୁଁ ପେଟ ଚିଉଛି, କାନ ଚିଉଛି କି କେନ୍ତା କାଣା କହିପାରିବେ। କିନ୍ତୁ ପାଟି ନ ଫିଟିଲା ପର୍ଯ୍ୟନ୍ତ ବହୁତ ହି ପ୍ରୋବ୍ଲେମ୍। ଆମେ ଖାଲି ମାନେ ଅନ୍ଦାଜ ମାରି କହିବାର କଥା କି ଏଇଟା ହେଇଛି, ସେଇଟା ହେଇଛି, ସେଇଟା ହେଇଛି। ଆକ୍ଚୁଆଲି ତାର କ'ଣ ହେଲା ମୁଁ ବି ଜାଣିନି, କିନ୍ତୁ ଖାସି ଆଉ ବାନ୍ତି ହେଲା ଆଉ ବହୁତଟେ କାନ୍ଦୁଥିଲା। ଆଉ ରାତି ସାରା ବି ଆମେ ଶୋଇପାରିଲୁନୁ। ଆଉ ବାନ୍ତି ହେଲା ପରେ ଯାଇକିନା ତାକୁ ଟିକେ ଭଲ ଲାଗିଲା। ଆଉ ତାପରେ ସେ ହଠାତ୍ ତ ନିଦ ଭାଙ୍ଗିଲା ପରେ ତାକୁ ନିଦ ବି ନା ଲାଗିଲା ବୋଲେ ମୋବାଇଲ ଦେଖିଲା ଦେଖିଲା, ଆଉ ସମସ୍ତଙ୍କୁ ଖୋଜୁଥାଏ, ମାମା, ମାଉସୀ ଏନ୍ତା ସେନ୍ତା ଖୋଜୁଥାଏ। ମୁଁ କହିଲି ମାଉସୀଟା ଶୋଇଲେଣି, ମାମା ଶୋଇଲେଣି, ଶୋଇପଡ଼ କହିଲି ବୋଲେ ଶୋଇଲେନି। ସେଥିପାଇଁ ମୋବାଇଲ ଦେଖି ଦେଖିକିନା ଶୋଉ ଶୋଉ ହେଇଗଲା 5ଟା। ମାନେ ଆମେ ଭୋର 5ଟାରୁ ହିଁ ଶୋଇଛୁ। ଆଉ ରାତି 2 ବଜେନୁ କାନ୍ଦିଲା ଯେ ପୁରା 5 ବଜେ ତକ୍। 5 ବଜେ ସେ ଟିକେ ଶୋଇଲା, ତାକୁ ଭଲ ଲାଗିଲା। ଏସିଟା ବନ୍ଦ କଲା ପରେ ବୋଧେ ମୋତେ ଲାଗୁଛି ଏସି ପାଇଁ ବୋଧେ ତାକୁ ପ୍ରୋବ୍ଲେମ୍ ହେଉଥିଲା। ଭିତରେ ଭିତରେ ଥଣ୍ଡା ବି ହେଇଯାଇଥିବ, ଯେତେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଯେତେ ଖାଉଛି ବୋଧେ ସେଇଆ ହିଁ ହେଇଥିବ। ଆଉ ତ ସେଥିପାଇଁ ମୁଁ ଆକ୍ଚୁଆଲି ଇଏ କରିଦେଲି, ତାକୁ ଏସିଟା ବନ୍ଦ କରିଦେଲି। ତ ତାପରେ ସେ ଯାଇ ଶୋଇପାରିଲା ଠିକ୍ସେ। ଆଉ ଦେଖେଇବି? ହଁ, କରିସାରିଲିନ। ତ ସାନ ଗୋଟେ ଅନଲାଇନ୍ କ'ଣ ମଗେଇଛନ୍ତି ତାଙ୍କୁ ଖାଇବେ, ତାଙ୍କୁ ଭଲ ଲାଗିଲାନି। ଆମ ଘରେ ଆଜି ଛତୁ ହେଇଥିଲା, ଛତୁ ମସଲା ଆଉ ଚଣା, ମାଖନ, ଆଳୁ, ପୋଟଳ ତରକାରୀ ହେଇଥିଲା ଆଉ ଡାଲି ହେଇଥିଲା। ଡାଲି ତ ସେ ଖାଆନ୍ତିନି, କାହିଁକିନା ରୁଟିରେ ଯାହା ତରକାରୀ ଆଉ ଛତୁ ମସଲା ହିଁ ଖାଇବେ। ବାକି ତାଙ୍କୁ ଭଲ ଲାଗିଲାନି, ସେ ଅଲଗା ମଗେଇଛନ୍ତି। ତ ସେଇଟା ତାଙ୍କର ଆସିଗଲାଣି ପାର୍ସଲ୍, ଯଦି ତାଙ୍କୁ ଖାଇବାକୁ ଦେଇଦିଏ। ବାସନ ସଫା କରିସାରିଲା ପରେ ଦେଖିବା, ଝିଅକୁ ମେଡ଼ିକାଲ ନେବାର ଅଛି, କ'ଣ ହେଉଛି ଦେଖିବା। ଏବେ ତ ବାକି ଖାସି ଫାସି କିଛି ନାହିଁ, ରାତିରେ ହିଁ ହେଉଥିଲା ଖାସି। ଦେଖିବା କ'ଣ ହେବ, ମାନେ ଜଣା ନାହିଁ, ଦେଖିବା ଖାସି ଉପରେ ତାର ଡିପେଣ୍ଡ କରେ। ସାଙ୍ଗ ଯେ ପଠାନ୍ତି ଆଚାର ମାନେ, ତ ସିଏ ପଠେଇଛନ୍ତି ଏଇଟା କାଜୁ ଆଉ ଏଇଟା ଆମସଡ଼ା ପଠେଇଛନ୍ତି। ତ ବୋଉ ଏଇଟା ପାଗେଇବେ କେନ୍ତା କ'ଣ କରି ଗୁଡ଼ରେ। ଆମ୍ବ ପଠେଇଥିଲେ, ଏଇଟା ବାଛିକି ବୋଉ ରଖିଛନ୍ତି। ଏତିକ ଆମ୍ବ ଟିକେ ବେଶୀ ପାଚି ଯାଇଛି, ମାନେ ପାଚି ଯାଇଛି ମତଲବ ଗାଡ଼ିରେ ଆସି ପୁରା ଦବି ଯାଇଛି। ଆଉ ଅଧା ଆମ୍ବ ପୁରା ଏଇଠି ଅଛି, ତ ଏଇଟା ଟିକେ ଭଲ ଅଛି, ତ ସେଥିପାଇଁ ଆମେ ଏଇଟା ଫ୍ରିଜରେ ରଖିଦେଇଛୁ ଆମ୍ବ। ମାନେ ଆଜି ସେ ତ ନାହାନ୍ତି ମୋ ହଜବେଣ୍ଡ, କାହିଁକିନା ସେ ଯାଇଛନ୍ତି କେଉଁ କାମରେ, ତାଙ୍କ ଅଫିସ୍ କାମରେ ବୋଧେ ଯାଇଛନ୍ତି କ'ଣ। ଆଉ ଏବେ ଟାଇମ୍ ହେଇଗଲାଣି 2:30, ତ ଯାଉଛୁ ଶୋଇବୁ ଆମେ ଏବେ। ତୁ କ'ଣ କରୁଛୁ? ଏଇଟା ସବୁ ନିଆଁ ଜଳିଲାଣି। ତ ଆମେ ଯାଉଛୁ ଏବେ ଶୋଇବୁ। ଶୋଇକି ଉଠିଲେ ଆଜି ଟିକେ ମାର୍କେଟ ଯିବାର ଅଛି, ଶାଢ଼ୀ ଫାଢ଼ୀ ସବୁ କିଣିବାର ଅଛି। ଆଉ ତା ସାଙ୍ଗରେ ଝିଅକୁ ଯଦି ହେବ ଡକ୍ଟର ଦେଖେଇଦେବୁ। ତାଙ୍କୁ ଟିକେ ପଚାରିବି, ଯଦି ସେ ହଁ କହିବେ ଦେଖେଇବୁ, କାହିଁକିନା ଖାସି ହେଉନି ବିଲକୁଲ। ତ ଦେଖିବା କ'ଣ ହେଉଛି। କ'ଣ ଏଠି ଡୁଡୁ ଲେଖିଛି, ଏଗୁଡ଼ା ସବୁ ଗାରେଇଛି। ହାଁ।
ଏଇଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିଛି ତିନିଟା। ମୁଁ ତ ବତେଇବି, ତୁ ଲେଖିବୁ। ହେଲା ହେଲା ଟୁଟୁ? ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏଇଠି ଲେଖେ। ହସୁଛି କ'ଣ? ଲେଖେ, ଏଇଠି ଲେଖ, ଏଇଠି ଲେଖ, ଏଇଠି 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 ବ୍ରହ୍ମା ବିଷ୍ଣୁ ଏଇଠି। ମହେଶ୍ୱର। ଏଇ ପୁରା ଗୋଲ ଗୋଲ କରୁଛି ଦେଖ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଦେଖୁନ ବୋଉ, ଏଇ ତିନିଟା ଗୋଲ କରୁଛି। ଆଉ ଥରେ କର। ଏପଟେ ଏପଟେ ଲେଖ, ଏପଟେ ଲେଖ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖ। ଭଲ କି ହଉନି ତୋ ହାତ, ଏଇଠୁ ଧ।
ହାତ କଣ ହେଲା ଇଏ?
ହୁଁ, ଏଠି ଲେଖ, ଜୋର ବଡ଼ କିନା ଲେଖ। କାଇଁ ବା ଆଉ ଦୁଇ ଲେଖିଲୁ ଧନ? ହେଇ ଦେଖ, ଦୁଇ ଲେଖିଲୁ। ଟୁ।
ଦୁଇ ଟୁ। ଦୁଇ ଶିଖିଛି।
ହଁ, ସେଇ ଟୁ। ହଁ, ସରି, ଟୁ। ଏମିତି ଦୁଇ ଲେଖିଲୁ। କେମିତି ଏମିତି ଲେଖେ? ମୁଁ କେମିତି ଲେଖିଥିଲି?
ଦୁଇ ଲେଖିବା। ଦୁଇ କେମିତି ଲେଖୁ ଦୁଇ?
ଦେଖୁନା।
ଜାଣି ଶୁଣି ଏମିତି କରୁଛି। ଶିଖିଛି।
ଜାଣିକି ଏନ୍ତା କରୁଛି ବା। ଲେଖେ, ଦୁଇ ଲେଖିଲୁ। ତୁ ଲେଖିଲୁ ଦୁଇ? ଲେଖିବୁନି ତ।
ଲେଖିଲା, ଫେର ତାକୁ ଗୋଲ ବୁଲେଇ ଦେଲା।
ଗୋଲ ନାହିଁ। ଗୋଲ ଗୋଲ।
ଏ ଦୁଇ ଲେଖିଦେଲା ଆମ ଟୁଣ୍ଡୁ।
ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖେ। ମୁଁ ସବୁ ଗାରି ଦଉଛି। ଆଉ ଚାଲୁନି, ପେନ୍ ଚାଲୁନି, ଯା। ଫ୍ରିଜରେ ଥିଲା ବା ଗୋରସ।
ବାହାରକୁ ଆଣିଲି କାଇଁ?
ସେ ଫ୍ରିଜରେ ରଖିଦେଇଥା। ଆମେ ଏବେ ବାହାରିଲୁ ଜଷ୍ଟ ଘରୁ। ଡୁଡୁଆ, ବହୁତ ଡେରି ହେଇଗଲାଣି। ଡୁଣ୍ଡୁ ଟିକେ ଖାସୁଛି, ତାକୁ ଟିକେ ହସ୍ପିଟାଲ ବି ନେଇକି ଯିବା। ଡୁଡୁ। କେନୁ ବୋଉ କହିବ? ଡୁଡୁ, କଣ କଦଳୀ ଖାଇବ? କୋଉଟା? ହଁ, ଆଜି ପୁରା ବର୍ଷା ହେଇଗଲାଣି, ପାଗ ପୁରା ମସ୍ତ ପାଗ ହେଇଛି। ନାନୀ ଘରେ ବଡ଼ି ଆଳୁ ତରକାରୀ ଆଜି ପଠେଇ ଦେଇଛନ୍ତି ବାପା। ଆମେ ଯେଉଁ ମାର୍କେଟ ଯାଇଥିଲୁ, ବାପା ପଳେଇଥିଲେ ନାନୀ ଘରକୁ, ନାନୀ ପଠେଇ ଦେଇଛନ୍ତି। ଆମ ଏପଟେ ବୁନ୍ଦି ଏଇ ଟାଇପ୍ର ଖୋଲା ମିଳେ। ଦେଖ, ଆମର ଏଇଟା ଏବେ ଆମ ଇଆଡ଼େ ବୁନ୍ଦି ଏଇ ଟାଇପ୍ର ଖୋଲା ମିଳେ। ବହୁତ ହି ବଢ଼ିଆ ବୁନ୍ଦି। 30 ଟଙ୍କାରେ ଏତିକି ବୁନ୍ଦି, ମସ୍ତ ହେଇନି? ଗୋଟେ ବିଶାଲରୁ ଏଇ ଡବା ଗୁଡ଼ା ଆଣିଥିଲି, ବିଶାଲ କି ରିଲାଏନ୍ସରୁ କ'ଣ ସରି ଆଣିଥିଲି ଡବାଟା, ମୋ ମନ ଥିଲା। 99ରେ ତିନିଟା ଅଫର୍ ଥିଲା। ବହୁତ ହି ବଢ଼ିଆ ଷ୍ଟ୍ରଙ୍ଗ ଡବା ମାନେ।
ଏଇଟା ମାଣ୍ଡିଆ ଚୁନା ହେଇଥିଲା, ତ ମାଣ୍ଡିଆ ଚୁନା ଆଉ ଏ ପାଳୁଅ ବାପାଙ୍କର। ମୁଁ କହିଲି ଗୋଟେ ଜାଗା ହିଁ ରଖିଦେବି, ଜାଗା ହବନି କି? ଏଇଟା ଦହି ବୁନ୍ଦି ଏଥିରେ ପୁରେଇଦେବି। ଆଜି ସବୁ ଗ୍ରୋସରୀ ମାନେ ଆମର ଆଜି ଆଇଛି। ଏଇଟା ଡାଲି, ହରଡ଼ ଡାଲିରେ ଏତେ ରେଟ୍ ହେଇଗଲାଣି, ମୁଣ୍ଡ ଖରାପ ରେଟ୍। 135 ଟଙ୍କା ଲେଖାଏଁ ନେଉଛି ପରଦିନଠୁ। ସୋ ଫାଇନାଲି ଏବେ ସବୁ କାମ ସରିଗଲା। ମୁଁ ଆଜି ବେଶୀ କିଛି ବ୍ଲଗ୍ ବନେଇନି, ବହୁତ କମ୍ ବ୍ଲଗ୍ ବନେଇଛି, କାହିଁକିନା ଆଜି ଏତେ ଟାୟାର୍ଡ଼। ଆଉ ଆସିକି ପହଞ୍ଚୁ ପହଞ୍ଚୁ ହେଇଗଲା ରାତି 9ଟା। ଆଉ ତାପରେ ଆସୁ ଆସୁ ଫେରେ ବାପା ଖାଇଲେ। ଆଉ ବାପା ଫେରେ ନାନୀ ଘରକୁ ଯାଇଥିଲେ, ଆଳୁ, ବାଇଗଣ, ଟମାଟର, ବଡ଼ି ତରକାରୀ ନେଇକି ଆସିଥିଲେ। ଆଉ ଆମର ଲାଉ ତରକାରୀ ଆଜି କରିକି ପଳେଇଥିଲୁ, ଆଉ ସେମାନେ ତାଙ୍କର ବାହାରୁ ଆଣି ଖାଇଲେ। ଆଜି ଏତେ ଗରମ ଆଉ ବହୁତ ଟାୟାର୍ଡ଼ ଲାଗିଲା ଆଜି। ଆଉ କାମ ସବୁ ସରୁ ସରୁ ଆଜି ଏବେ ଏତେ ଲେଟ୍ ହେଲା। ଆଉ କାଲି ପାଇଁ ଫେରେ ମସଲା ମସଲି ସବୁ ନେଇକି ଆଇଲୁ, କାହିଁକିନା କାଲି ଆସିବି ନାନୀ ଘରକୁ, ତ ସେଥିପାଇଁ ସବୁ ମସଲା ମସଲି, ଆଳୁ, ପିଆଜ ସବୁ ନେଇକି ଆଇଲୁ। ଆଉ ମୁଁ ଶାଢ଼ୀ ଆଣିଛି, ସେୟାର କରିବି ବାକି କାଲି। ଆଜି ଏତେ ଟାୟାର୍ଡ଼ ଲାଗିଗଲାଣି, ମୁଁ ଆଉ କିଛି କରିପାରୁନି। କାଲି କରିବା ଦେଖିବା। ଆଉ ଶାଢ଼ୀ, ଚୁଡ଼ି ଏସବୁ ଆଣିଥିଲି। ଆଉ ବେଶୀ କିଛି ବି ମୁଁ ଆଉ ବ୍ଲଗ୍ ବନେଇ ପାରିନି, କାହିଁକିନା ଆମେ ଆସିଲା ବେଳକୁ ବହୁତ ଜୋରେ ବର୍ଷା ହେଲା, ତ ସେଥିପାଇଁ ବନେଇ ହେଲା ନାହିଁ। ଆଉ ଝିଅ ତ ଝିଅକୁ ଆଜି ଦେଖେଇକି ଆଣିଲୁ। ତାର ଖାସି ଟିକେ ଟିକେ ହେଉଥିଲା, ବେଶୀ କିଛି ବି ନାହିଁ, ତା ଚେଷ୍ଟ କ୍ଲିଅର୍ ଅଛି ବୋଲି ଡକ୍ଟର କହିଲେ। ଆଉ ତାପରେ ସେଥିପାଇଁ ତାକୁ ମେଡ଼ିସିନ ବି ଆଣିନୁ, ଖାଲି ଜଷ୍ଟ ଦେଖେଇକି ଯାହା ଆସିଛୁ। ମୁଁ ତାଙ୍କୁ ପ୍ରେସକ୍ରିପସନ୍ ପଠେଇ ଦେଇଥିଲି, ସେ ତ ଯାଇଥିଲେ ବାହାରକୁ ଆଉ ଲେଟ୍ରେ ଆସି ପହଞ୍ଚିଲେ। କାଲି ଯାଇ ଆଣିକି ଆସିବେ ମେଡ଼ିସିନ। ଆଉ ଆଜି ଆଣିଥିଲେ ଝିଅ ଖାଇଥାନ୍ତେ କି ନାହିଁ ମେଡ଼ିସିନ?
ମିଳିଲେ ତ ଆଣିବି ନା।
ସେ ମେଡ଼ିସିନଟା ଆଉ ତମେ କଣ ଜାଣିନ, ତା ମେଡ଼ିସିନଟା କିଶୋରୀ ହିଁ ମିଳେ, କିଶୋରୀ ମେଡ଼ିସିନ।
କିଶୋରୀରେ ହିଁ ମିଳୁଛି। ବନ୍ଦ ଥିଲା।
ମୁଁ ତ କହିଲି ନେଇଯିବ ବୋଲି, ତୁ ପୁଣି ନାଇଁ ବୋଇଲୁ।
ମୁଇଁ କେନେ ବୋଲୁଛି?
ତମେ ମତେ କଣ
ମୁଁ ତ ଆଣି ଆସିଲେ ଛୁଆ ଖାଇଦବ।
ଓକେ, ଆଜି ପାଇଁ ହେଉଛି ଏତିକି। ତେବେ କାଲି ନେକ୍ସଟ ବ୍ଲଗ୍ରେ କଥା ହେବା। ଆଜି ଏତେ ଟାୟାର୍ଡ଼ ଲାଗୁଛି, ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ବହୁତ ଜୋରେ। ଆଉ ଯେଉଁମାନେ ପ୍ଲିଜ୍ ଟିକେ ଭିଡ଼ିଓ ଦେଖୁଛନ୍ତି, ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କାଲି ଦେଖା ପୁଣି ଦେଖା ହେବା ନେକ୍ସଟ କାଲି ବ୍ଲଗ୍ରେ। ବାଏ।